କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜିଅନ୍ତା ଠାକୁର।
ଛୁଆ ଜନ୍ମ ହୁଏ, ବାପା ମାଙ୍କର ଯେତିକି ଅବଦାନରେ ପିଲାକୁ ଯେତିକି ସେମାନେ କେୟାର କରିକି ବଡ଼ କରନ୍ତି, ପୁଅ ପିଲା ଯେବେ ବଡ଼ ହେଇଯାଏ ସେତେବେଳେ ଭୁଲିଯାଏ ଯେ ମୋ ବାପା ମା ମତେ ବଡ଼ କରିଛନ୍ତି ବୋଲି।
ମାନେ ଆମେ ମାନେ ବି କେବେ ନା କେବେ ବାପା ମା ହବା ବି, ଆମ ଛୁଆ ଯଦି କରିବ ସେମିତି ଆମକୁ ବି ବହୁତ ବାଧିବ। ତ ସେମିତି କେହି କରନ୍ତୁନି।
କହି ହେଉନି କି କୋହ ବି ସମ୍ଭାଳି ହେଉନାହିଁ। ଏ ସଂସ୍ଥାକୁ ଦେଖିକି ମୁଁ ଏତେ ଦୁଃଖିତ ବୋଲେ କାଣ୍ଟ ଇମାଜିନ୍।
ତ ଆମେ ଆମ ନିଜ ବାପା ଏଠି ଛାଡ଼ି ଦେଉଛେ, ତ ଆମ ପିଲାମାନେ ଆମକୁ କ'ଣ କରିବେ?
ଯିଏ ଆମକୁ ଆମର ଯେତେବେଳେ ଆବଶ୍ୟକ ଥିଲା ବାପା ମାଙ୍କର, ସେତେବେଳେ ବାପା ମା ଆମକୁ ସବୁ ପାଠଠୁ ଧରିକି, ଚାଲିବାଠୁ ଧରିକି, ଖାଇବା ପର୍ଯ୍ୟନ୍ତ ସବୁ କିଛିରେ ଶିଖେଇଛନ୍ତି ଯେ ଯେତେବେଳେ ତାଙ୍କର ଆବଶ୍ୟକ ପଡ଼ିଲା ପିଲାମାନଙ୍କର, ସେତେବେଳେ ବୃଦ୍ଧାଶ୍ରମ।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ଆମ ପରି ପିଲା ଶ୍ରବଣ କୁମାର, ନିଜ କାନ୍ଧେ ବହିଥିଲା ପିତା ମାତା ଭାର।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜିଅନ୍ତା ଠାକୁର। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ଶ୍ରବଣ କୁମାର ବୋଝରେ ଭାର କରି କାନ୍ଧରେ ନିଜର ବୃଦ୍ଧ ଅନ୍ଧ ପିତାମାତାଙ୍କୁ ଧରି ତୀର୍ଥ ଭ୍ରମଣ କରାଉଥିଲେ। କିନ୍ତୁ ଆଜିର ଦୁନିଆରେ କିଛି ପୁଅ ଝିଅ ନିଜର ପିତାମାତାଙ୍କୁ ବୋଝ ଭାବି ବୃଦ୍ଧାଶ୍ରମ ପଠାଇବାକୁ ପଛାଉନାହାନ୍ତି। ତେବେ ଏହିଭଳି ପରିବାର ପରିତ୍ୟକ୍ତ 43 ଜଣ ବୃଦ୍ଧ ପିତାମାତାଙ୍କୁ ନେଇ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଚାରୀ ପଞ୍ଚାୟତ ଅଧୀନ ରାଣୀପୁର ଗ୍ରାମରେ ଯୁବ ସମାଜସେବୀ ଗୌତମ ମହାରଣା ବାପା ମା ସେବାଶ୍ରମ ପ୍ରତିଷ୍ଠା କରି ପ୍ରତିଦିନ ସେମାନଙ୍କ ସେବା ଶୁଶ୍ରୂଷା କରିଥାନ୍ତି। କିଛି ବଦାନ୍ୟ ବ୍ୟକ୍ତି ଅନୁଷ୍ଠାନର ସାହାଯ୍ୟ ସହଯୋଗରେ 3 ବର୍ଷ ହେଲା ଚାଲିଛି ଏହି ବାପା ମା ସେବାଶ୍ରମ। ତେବେ ଉତ୍କଳ ଦିବସରେ ଭୁବନେଶ୍ୱର ମା ମଙ୍ଗଳା ସର୍ଭିସର କର୍ମକର୍ତ୍ତା ଏବଂ ଅନ୍ୟ କିଛି ବଦାନ୍ୟ ବ୍ୟକ୍ତିମାନେ ଏହି ବାପା ମା ସେବାଶ୍ରମକୁ ସାହାଯ୍ୟର ହାତ ବଢ଼ାଇଥିଲେ। ଆଉ ଠିକ୍ ସେତିକି ବେଳେ ଆମେ ମଧ୍ୟ ସେଠାରେ ପହଞ୍ଚିଥିଲୁ। ପହଞ୍ଚି କିଛି ପ୍ରତିକ୍ରିୟା ନେଇଥିଲୁ। ଆଉ ପ୍ରତିକ୍ରିୟା ଦେଉଥିବା ବ୍ୟକ୍ତିମାନଙ୍କ ଆଖିରେ ଆଖି ଛଳ ଛଳ ହେବା ସହିତ ଆମ ଆଖିରେ ବି ଲୁହ ଆସିଯାଇଥିଲା ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ କ୍ୟାମେରାମ୍ୟାନ୍ ସୋନିଙ୍କ ସହ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ଡାଇରେକ୍ଟର ସାର୍ ଆସିଛନ୍ତି, ସଞ୍ଜୟ ସାର୍। ସେ ଆଜି ଏଭଳିଆ ଗୋଟେ ଉତ୍କଳ ଦିବସ ଆଉ ପୁଣି ଗୋପବନ୍ଧୁଙ୍କ ଏଇଠି ମୂର୍ତ୍ତି ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ବାପା ମା ସେବାଶ୍ରମ ଏଇଠି ଗୋଟେ ଅଛି। ପ୍ରକୃତରେ ଆମେ ଦେଖିଲେ ଗୋଟେ ବହୁତ ଖୁସି ଲାଗୁଛି ଯେ ଯିଏ ବି ୟାକୁ ଆରମ୍ଭ କରିଛନ୍ତି, ଯୋଉ ଭାଇ ଏଇଠି ଥିଲେ, ମାନେ ଗୌତମ ଭାଇ, ମୁଁ ତାଙ୍କୁ, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ହିଁ ଦଉ। କାରଣ ଏତେ ବଡ କାମ କୌଣସି ମଣିଷ ମୁଁ ଭାବୁଛି କରିପାରିବେନି। ଜଣେ ମହାନ ବ୍ୟକ୍ତି ହିଁ ତାଙ୍କ ଭିତରେ ଗୋଟେ ଅଛି କି ଯିଏକି ଏଭଳିଆ ଗୋଟେ ସଂସ୍ଥାକୁ ଚଲାଉଛନ୍ତି। ଆଉ ବହୁତ ଖୁସି ଲାଗିଲା ଆମକୁ ଦେଖିକିରି ଜିନିଷ।
ବାପା ମା ହଉଛନ୍ତି ଠାକୁର, କିନ୍ତୁ ପିଲାମାନେ ତାଙ୍କୁ ଆଜି ପର କରିଦଉଛନ୍ତି। ଏଠି 43 ଜଣ ବୃଦ୍ଧ ପିତାମାତା ଅଛନ୍ତି। କଣ ଆପଣ ଯୁବ ସମାଜକୁ କହିବେ, ବାପା ମାଙ୍କର କେମିତି ସେବା କରିବା?
ନାଇଁ, ଦେଖନ୍ତୁ, କଥାରେ ଯେମିତି ନାହିଁ କି କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜିଅନ୍ତା ଠାକୁର। ପ୍ରକୃତରେ ବାପା ମାଙ୍କୁ ଯଦି ଗୋଟେ ପୁଅ କିମ୍ବା ଝିଅ ଯଦି ତାର ଠାକୁର ବୋଲି ମନେ କରେ ଆଉ ତାକୁ ହିଁ ସର୍ବସ୍ୱ ମାନେ, ତାହେଲେ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଯଦି ସମାଜରେ ଅବହେଳିତ ଲୋକମାନେ ଆଜି ଥାଆନ୍ତି ଆଉ ସେ ଅବହେଳିତ ଲୋକଙ୍କୁ ଆଶ୍ରୟ ଦେବା ପାଇଁ ଆଜି ଗୌତମ ଭାଇ ଜନ୍ମ ହେଇନଥାନ୍ତେ। ତେଣୁ ଗୌତମ ଭାଇ ପରୋକ୍ଷରେ ଭଲ କାମ କରୁଛନ୍ତି, କିନ୍ତୁ ଯୁବ ସମାଜକୁ ମୋର ଅନୁରୋଧ ଯେ ଆପଣମାନେ ସେମିତି ପରିବେଶ ତିଆରି କରନ୍ତୁନି ଯେମିତି ଗୌତମ ଭାଇ ଭଳିଆ ଲୋକ ଆଉଥରେ ତିଆରି ହେବେ।
ଆଜି ତ ମୋର 7th anniversary ମୋ କମ୍ପାନୀର, ତା ସହିତ ଉତ୍କଳ ଦିବସ। ମୁଁ ବହୁତ ଟାଇମ ଏଇଭଳିଆ ମାନେ ସମୟ ମିଳିଲେ ଆସିକି ମୁଁ ବହୁତ ଟାଇମ, ଗୌତମ ଭାଇ ତ କଣ୍ଟାକ୍ଟ ସବୁବେଳେ ରୁହନ୍ତି, ମୁଁ ବହୁତ ଟାଇମ ଆସିକି ଏଠିକି ମିଶିକି ଯାଏ ସମସ୍ତଙ୍କ ସହିତ।
ବାପା ମା ସେବାଶ୍ରମ ବାବଦରେ ଆପଣ କଣ ଜାଣିଛନ୍ତି, କଣ ଶୁଣିଛନ୍ତି?
ଦେଖନ୍ତୁ, ବାପା ମା ସେବାଶ୍ରମ ମାନେ ଯୋଉ ମାନେ ଆମର ବୃଦ୍ଧା ବୃଦ୍ଧି ଯୋଉମାନେ ରହିଲେ, ଯୋଉମାନେ ପୁଅମାନେ ମାନେ ଘରେ ଯୋଉମାନଙ୍କୁ ପଚାରନ୍ତିନି, ସେମାନଙ୍କୁ ଆମେ ଏଠି ଆଣିକି ତାଙ୍କୁ ଆମେ ମାନେ କେୟାର କରୁ ଆମେ ସେମାନଙ୍କର।
ଯେମିତିକି ଆମେ ଗୋଟେ ବାପା ମାର ସେବା କଲା ବେଳକୁ କେତେ କଷ୍ଟ ଲାଗେ, ଏଠି 43 ଜଣ ବାପା ମା ଅଛନ୍ତି, ଗୌତମ ତାର ସେବା କରୁଛନ୍ତି।
ସେଇଟା ତ ମୁଁ ଗୌତମ ଭାଇକୁ ମାନେ ଯାହା ସେ କରୁଛନ୍ତି ସେ ବହୁତ କଷ୍ଟ। ମୁଁ ବହୁତ ଟାଇମ ସେ ମତେ ଫୋନ କରନ୍ତି କି ଭାଇ ଏଭଳିଆ ହେଇଗଲା, ଭାଇ ସେଭଳିଆ ହେଇଛି, ଟିକେ ଇଏ କର। ସେ ମାନେ ଯେତିକି ପେନରେ ଜିନିଷଟା ଚଳେଇଛନ୍ତି, ମୁଁ ତ ଧନ୍ୟବାଦ କହିବି ତାଙ୍କୁ, ସେ ଜିନିଷଟା ସେ ଯୋଉ ମେଣ୍ଟେନ କରି ଲାଗିଛନ୍ତି।
କଣ ଆଜି ଆପଣ ଉତ୍କଳ ଦିବସରେ କଣ ଅପିଲ ରହିବ ସମାଜରେ ଏଇଭଳି ଯୋଉ ଅବହେଳିତ ବୃଦ୍ଧ ପିତାମାତାଙ୍କ ପାଇଁ, କଣ ଆପଣଙ୍କର ଅପିଲ ରହିବ?
ଦେଖନ୍ତୁ, ଗୋଟେ ଯେବେ ଛୋଟ ଛୁଆ ଜନ୍ମ ହୁଏ, ବାପା ମାଙ୍କର ଯେତିକି ଅବଦାନରେ ପିଲାକୁ ଯେତିକି ସେମାନେ କେୟାର କରିକି ବଡ କରନ୍ତି, ପୁଅ ପିଲା ଯେବେ ବଡ ହେଇଯାଏ ସେତେବେଳେ ଭୁଲିଯାଏ ଯେ ମୋ ବାପା ମା ମତେ ବଡ କରିଛନ୍ତି ବୋଲି।
ତ ସେମାନେ ସେଇଟାକୁ ଭାବନ୍ତିନି। ସେ ତାଙ୍କର ନିଜର ମାନେ ସ୍ତ୍ରୀ ଆସିଲା, ତାଙ୍କ ପିଲା ଛୁଆ ଫ୍ୟାମିଲି ଦେଖିଲା ପରେ ସେ ନିଜ ବାପା ମାକୁ ସେମାନେ ଅବହେଳିତ କରିଦିଅନ୍ତି। ଖାଇବା ଆଜି ତ କାଲିରେ ଆଜିକାଲି ଗୋଟେ 2 ଦିନ ତଳେ ନ୍ୟୁଜ ଗୋଟେ ନେଇ ଗୌତମ ଭାଇ ଦେଇଥିଲେ ଗୋଟେ ଗ୍ରୁପରେ, ଯୋଉଟା କି ମାନେ ତାଙ୍କର ନାତି ହଉଛି IAS officer, family ହଉଛି ବହୁତ ଫ୍ୟାମିଲି ମାନେ ପଇସା ବାଲା, କିନ୍ତୁ ତାଙ୍କର ବୁଢା ବୁଢୀକୁ ସେ ମାନେ ଖାଇବାକୁ ଦେଇ ପାରୁନାହାନ୍ତି, ଯୋଉଦ୍ୱାରା କି ସେମାନେ ସୁଇସାଇଡ କରିଦେଇଛନ୍ତି ଓନ୍ଲି ରୁଟି ଦି ପଟ ପାଇଁ। ଆଉ କଣ କହିବି?
ତଥାପି ଆପଣଙ୍କ ହିସାବରେ କଣ କହିବେ ଯୁବ ସମାଜ, ଯୁବପିଢିଙ୍କୁ?
ଯୁବ ସମାଜକୁ ମୁଁ ଗୋଟେ ହିଁ ମାନେ ରିକ୍ୱେଷ୍ଟ ଅନୁରୋଧ କରିପାରିବି ଯେ ଯୋଉ ଭଳିଆ ଆମକୁ ଛୋଟବେଳୁ ଆମକୁ ବାପା ମା ଯେମିତି ଆମକୁ କେୟାର କରିଛନ୍ତି, ଆମେ ବି ସେମାନଙ୍କୁ ସେଇଭଳିଆ ଟିକେ କେୟାର କରିବା। ତାଙ୍କର ଟିକେ ଭଲ, ତାଙ୍କ ଟିକେ ସେମାନେ କଣ, ସେମାନେ ସବୁବେଳେ ବାପା ମା ଚାହାନ୍ତି ନିଜର ମାନେ ପୁଅ ପିଲାମାନେ କେମିତି ଟିକେ ଭଲ ରହିବେ। ଆମେ ସେଇ ଯୋଉ ମାନେ ଜିନିଷଟାକୁ ଆମେ ଟିକେ ତାଙ୍କୁ ମାନେ ଲାଷ୍ଟ ତାଙ୍କ ସମୟରେ ଟିକେ ଆମେ ତାଙ୍କୁ ସେବା କରିକି ତାଙ୍କୁ ଆମେ ଇଏ କରିବା, ଆଟଲିଷ୍ଟ ମାନେ ଭଲସେ ଖାଇବାକୁ ଦେଇକି ତ ମାନେ ରଖିପାରିବା ଆମେ।
ବହୁତ ଭଲ ଲାଗୁଛି। ମୁଁ ଆର ବର୍ଷ ବି ଆସିଥିଲି। ଆଜି ଆମର ମାନେ ମା ମଙ୍ଗଳା ସର୍ଭିସର ସପ୍ତମ ବାର୍ଷିକ ଦିବସ। ମୁଁ ସାର୍ ମାନେ ମତେ ସେତିକି ଖୁସି ଲାଗୁଛି କି ସାର୍, ମୁଁ ତ କେବେ ଆସିପାରେନି ଏସବୁ ଭଲ କାମରେ, ସାର୍ଙ୍କ ସକାଶେ ମୁଁ ମାନେ ସୁଯୋଗ ପାଉଛି ଏ ଜାଗାକୁ ଆସିବାକୁ। ବହୁତ ଖୁସି ଲାଗୁଛି। ଏଇ ଜାଗାକୁ ଆସିକି ବହୁତ ଭଲ ଲାଗୁଛି।
ପ୍ରାୟତଃ ଶୁଣାଯାଏ ବୋହୂମାନେ ମା ମାନଙ୍କୁ ବାପା ମାନଙ୍କୁ ପାଖରେ ରଖିବାକୁ ପସନ୍ଦ କରନ୍ତିନି। ଆପଣ ଜଣେ ମହିଳା, ଆପଣ ବି ସଂସାର କରିବେ, ତ କଣ ଆପଣଙ୍କର ଅପିଲ ରହିବ ଯୁବ ସମାଜକୁ ଯେ ବାପା ମାଙ୍କର?
ଦେଖନ୍ତୁ, ମାନେ ଆମ ବାପା ମା ଯେମିତି ସେମିତି ଆମେ ବି ଯଦି ଗୋଟେ ଜାଗାକୁ ଯିବା, ସେଠି ବି ଆମେ ବି ମାନେ ବୋହୂ ନୁହେଁ, ଝିଅ ଭଳି ଚଳିବା। ଆମେ ଯେତିକି ବି ଆମ ବାପା ମାଙ୍କୁ ମାନେ ଭଲ ଦେଖୁଛେ, ସେଇଭଳିଆ ଶାଶୁ ଶ୍ୱଶୁରଙ୍କୁ ବି ଭଲସେ ଦେଖିବା। ସେମାନେ ଆମ ନିଜ ବାପା ମା। ଏଇଭଳି ଏମିତି ଅସୁବିଧା। ହଁ, ଗୌତମ ଭାଇ ତ ବହୁତ ଭଲ କାମ କରିଛନ୍ତି ଏଠି, ମାନେ କେତେ ଜଣ ବାପା ମାଙ୍କୁ ଆସିକି ଏଠି ଗୋଟେ ନୂଆ ଜୀବନ ଦେବା। କୋଉଠି ଏତେ ଏତେ ବଡ ଲୋକମାନେ, ପୁଅ ଝିଅ ମାନେ ଏତେ ଭଲ ଚାକିରି କରୁଛନ୍ତି, କିନ୍ତୁ ବାପା ମାଙ୍କୁ ମୁଠାଏ ଖାଇବାକୁ, ମୁଠାଏ ପିନ୍ଧିବାକୁ ଆଉ ରହିବାକୁ ଘର, ମାନେ ସେଇଠି ସେମାନେ ରହୁଛନ୍ତି, କିନ୍ତୁ ଏମାନଙ୍କୁ ସେମାନେ ବି ଚାହିଁଲେ କି ତାଙ୍କ ପାଖରେ ରଖିପାରିବେ, କିନ୍ତୁ ତାଙ୍କ ଖୁସି ପାଇଁ ସିଏ ଏମାନଙ୍କୁ ଦୁଃଖ ଦେଇକି, ଛୋଟ ଗୋଟେ ମା ହୁଅନ୍ତୁ କି ବାପା ହୁଅନ୍ତୁ, ଛୋଟ ବେଳୁ ସେମାନେ ଆମକୁ ମାନେ ବଡ କରୁଛନ୍ତି। ସେମାନେ ବି କେତେ କଷ୍ଟ କରିକି ଆମକୁ ମାନେ ବଡ କରିକି ପାଳିଛନ୍ତି, କିନ୍ତୁ ମାନେ ସେମାନେ ବଡ ହେଲା ପରେ ସେମାନେ ଆଉ ତାଙ୍କ ବାପା ମାଙ୍କ ଦୁଃଖ କଣ ସେଟା ବୁଝି ପାରୁନାହାନ୍ତି। ଆଉ ମୁଁ ଏଇଆ କହୁଛି କି ମାନେ ଯୁବପିଢିଙ୍କୁ ଏମିତି କରନ୍ତୁନି ଟୋଟାଲି। ବାପା ମାଙ୍କୁ ସମସ୍ତେ ବି ମାନେ ଆମେ ମାନେ ବି କେବେ ନା କେବେ ବାପା ମା ହବା ବି, ଆମ ଛୁଆ ଯଦି କରିବ ସେମିତି ଆମକୁ ବି ବହୁତ ବାଧିବ। ତ ସେମିତି କେହି କରନ୍ତୁନି।
କହି ହଉନି କି କୋହ ବି ସମ୍ଭାଳି ହଉନାହିଁ। ଏ ସଂସ୍ଥାକୁ ଦେଖିକି ମୁଁ ଏତେ ଦୁଃଖିତ ଯେ କାଣ୍ଟ ଇମାଜିନ୍। ଆମେ ବି ଦିନେ ଥିଲେ ପିଲା, ଆମେ ବି ଦିନେ ହେଲେ ବୃଦ୍ଧ। ତାପରେ ଜଗନ୍ନାଥ ଯାହା କରିବେ। ଆଜି ଏକାଦଶୀରେ ତାଙ୍କ ପାଖକୁ ଯାଉଛୁ। ଏ ସଂସ୍ଥା ଦେଖିକି ମୋ ଆଖିରେ ଲୁହ ରହୁନାହିଁ। ତେଣୁ ଭଗବାନ ଯାହା କରିଛନ୍ତି ଗୌତମଙ୍କ ଯଥେଷ୍ଟ। ସେଇ ସେବା ହିଁ ତାଙ୍କରି ଉପରେ ରଖିଥାନ୍ତୁ ଜଗନ୍ନାଥ।
ଆମେ ଯେତିକି ଦେଖିଛୁ ବା ଶୁଣିଛୁ, ବାପା ମା ହଉଛନ୍ତି ଜିଅନ୍ତା ଠାକୁର, କିନ୍ତୁ ତାଙ୍କୁ ପର କରିଦଉଛନ୍ତି ପିଲାମାନେ। କଣ ଆପଣ କହିବେ ଏ ବାବଦରେ?
କଣ ଆଜ୍ଞା କହିବା, ଏ ତ କଳିଯୁଗ ଆଜ୍ଞା। ଆମେ କଣ କହିପାରିବା? ଆମେ ଯେତିକି ସେବା କରିଥିବା, ଆମେ ତାର ଫଳ ପାଇବା। ଆଉ କଣ?
ଆଜିର ଯୁବକ ମାନଙ୍କୁ ଆପଣ କଣ କହିବେ ଯେ କଣ କିଭଳି ଭାବରେ ସେମାନେ ବାପା ମାଙ୍କ ଯତ୍ନ ନେବା ଦରକାର?
ସିଏ ଯଦି ତାଙ୍କର ଇଚ୍ଛା ଅନୁସାରେ ବାପା ମାଙ୍କର ସେବା କରିପାରିବେ, ତା ପାଇଁ ତାଙ୍କ ପାଇଁ ତାଙ୍କ ଧର୍ମ। ଆମେ ତାଙ୍କୁ ଶିକ୍ଷା ଦେଇଛେ, ସଂସ୍କାର ଦେଇଛେ, ସବୁ ପିଲାଠୁ ବଡ କରିଛେ। ତେଣୁ ଆଜିକାଲି ସଂସ୍କାର ଯାହା ଚାଲିଛି, ସେ ସଂସ୍କାରରେ ଯଦି ସେ ପରିଚାଳିତ ହେଲେ, ତାହେଲେ ଭଗବାନ ତାଙ୍କୁ ସହାୟ ହେବେ। ଯଦି ସହାୟ ନହେଲେ, ତାହେଲେ ବିଛୁଆତି ହେଇକି ବୁଲିବେ।
ଆଜି ତ ଉତ୍କଳ ଦିବସ। ଏ ଉପଲକ୍ଷେ ଆମର ବାପା ମା ଆଶ୍ରମରେ ଗୋପବନ୍ଧୁଙ୍କର ପାଳନ କରାହେଉଛି। ଆମେ ସେଥିରେ ଆସିଥିଲୁ ଏବଂ ଯେଉଁ ବାପା ମା ଏଠି 43 ଜଣ ଅଛନ୍ତି ଗୌତମଙ୍କର ତତ୍ତ୍ୱାବଧାନରେ। ତ କ'ଣ କହିବା, ଆମେ ତ ବହୁତ ଦୁଃଖିତ ଅଙ୍କ ଇଏ କରି, ତଥାପି ମଧ୍ୟ ଆମେ କହୁଛି, ଯେଉଁ ବାପା ମା ପିଲାମାନେ ତାଙ୍କ ବାପା ମା ଏଠି ଛାଡ଼ିଛନ୍ତି, ତାଙ୍କୁ ଆଉ କ'ଣ କହିବା, ମାନେ ବହୁତ କଦର୍ୟ କଥା। ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଦିନେ ଦିନେ ବାପା ମା ହେବେ। ତ ଆମେ ଆମ ନିଜ ବାପାଙ୍କୁ ଏଠି ଛାଡ଼ି ଦେଉଛେ, ତ ଆମ ପିଲାମାନେ ଆମକୁ କ'ଣ କରିବେ? ସେମାନେ ଛାଡ଼ିବା ପୂର୍ବରୁ ଜାଣନ୍ତି ଯେ ଆମ ପାଇଁ କୋଉଠି ବୃଦ୍ଧାଶ୍ରମ ଖୋଜା କରିଥିବ। କାହିଁକିନା ଆମେ ଗୋଟେ ଛୋଟ ଗପ ଥିଲା ତ, ବାପା ମା ଛୋଟ ପିଲାକୁ ନେଇକି ଯାଇଥିଲା ବଜାରକୁ, ଗୋଟେ ସିଲଭର ଥାଳି କିଣିଲା। ତା ପୁଅ ପଚାରିଲା, ଆରେ ବାପା, ଇଏ ଥିବ ହବ ନା, ମୋ ବାପା ଜେଜେ ଖାଇବେ ଏଥିରେ। ନା, ସେ କହିଲା, ମୋ ପାଇଁ ଆଉ ଗୋଟେ କିଣିଦଉନ। କାହିଁକି ନା ତମେ ବୁଢ଼ା ହେଲେ ମୁଁ ଏଥିରେ ତମକୁ ଖାଇବାକୁ ଦେବି। ସେ ସେଇଆ ଦେଖାଯାଉଛି, ଯେଉଁମାନେ ଏଠି ଛାଡ଼ିଛନ୍ତି ସେମାନେ ଜାଣିବା ମୋ ପାଇଁ ବୃଦ୍ଧାଶ୍ରମ ସେ ଠିକ୍ କରିଦେବେ ଆଗ, ସେମାନେ ତାଙ୍କ ପୁଅ ନିଶ୍ଚୟ ନେଇ ସେଇଠି ଛାଡ଼ିବେ।
ଆଜି ଉତ୍କଳ ଦିବସରେ ଆଜି ମା ମଙ୍ଗଳା, ଯେଉଁ ମା ମଙ୍ଗଳାର ଯେଉଁ ଟିମ୍ଟା ଭାଇ ଭଉଣୀ ଆସିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ 43 ବାପା ମାଆଙ୍କ ମୁହଁରେ ହସ ଫୁଟେଇବା ପାଇଁକା ଆମ ସହିତ ଆମର ବି ଆଜି ନୂଆ କାର୍ଯ୍ୟକାରିଣୀ ବି ଆମର ବଛା ହେଲା। ଏହି ପରିପ୍ରେକ୍ଷୀରେ ଆମର ଯେଉଁ 43 ବାପା ମାଆଙ୍କୁ ନେଇକି ସବୁବେଳେ ଆମେ ଗୋଟେ ନୂଆ କରିବା ପାଇଁକା ପ୍ରୟାସ କରୁ, ଆଉ ଗୋଟେ ଛୋଟ ପ୍ରୟାସ କରୁଛୁ କେମିତି ଅସହାୟ ମୁହଁରେ ଗୋଟେ ହସ ଫୁଟେଇବା ପାଇଁକା ସବୁବେଳେ ଚେଷ୍ଟା ଯେ ଯିଏ ଆମକୁ ଆମର ଯେତେବେଳେ ଆବଶ୍ୟକ ଥିଲା ବାପା ମାଆଙ୍କର, ସେତେବେଳେ ବାପା ମା ଆମକୁ ସବୁ ପାଠଠୁ ଧରିକି ଚାଲିବାଠୁ ଧରିକି ଖାଇବା ପର୍ଯ୍ୟନ୍ତ ସବୁ କିଛିରେ ଶିଖେଇଛନ୍ତି। ଯେ ଯେତେବେଳେ ତାଙ୍କର ଆବଶ୍ୟକ ପଡ଼ିଲା ପିଲାମାନଙ୍କର, ସେତେବେଳେ ବୃଦ୍ଧାଶ୍ରମ। ଯେ ମୁଁ ଏଇ ଯୁବପିଢ଼ିକି ଗୋଟିଏ ଅନୁରୋଧ କରୁଛି ଯେ କିଛି ଆମେ ଶିଖ। ମୋ ମତରେ ବୃଦ୍ଧାଶ୍ରମ ନ ରହୁ, ଆମ ବାପା ମାଆଙ୍କୁ ନିଜେ ନିଜେ ଘରେ ରଖିକି ତାଙ୍କୁ ମାନେ ସେବା କରିବା। ଯୋଉ ଜଗନ୍ନାଥ ମନ୍ଦିର ଯାଉଛେ, ବଦ୍ରିନାଥ ଯାଉଛେ, ଅମରନାଥ ଯାଉଛେ, କିଛି ଲାଭ ନାହିଁ।